ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ, କୁମାରୀ ମରିଆଙ୍କ ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା। କୁମାରୀ ମରିଆ, ଆମର ମା, ଯୀଶୁଙ୍କ ମା, ତୁମ ପୁତ୍ରଙ୍କର ବାକ୍ୟ ଶୁଣିବା ପାଇଁ, ବୁଝିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କର ମା। ନମସ୍ତେ ମରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓଇ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ଆମେନ୍। ଜୟ ଯୀଶୁ। ଆସନ୍ତୁ, ପ୍ରଭୁଙ୍କର ବାକ୍ୟ ଶୁଣିବା। ପ୍ରେରିତମାନଙ୍କ କାର୍ଯ୍ୟାବଳୀ ଅଧ୍ୟାୟ 17, ପଦ ସଂଖ୍ୟା 15। ଯେଉଁମାନେ ପାଉଲଙ୍କ ସାଙ୍ଗରେ ଗଲେ, ସେମାନେ ତାକୁ ଏଥେନ୍ସ ପର୍ଯ୍ୟନ୍ତ ନେଇଗଲେ। ସିଲାସ ଓ ତିମୋତି ଯଥାଶୀଘ୍ର ପାଉଲଙ୍କର ସହିତ ଯୋଗ ଦେବା ବିଷୟରେ ନିର୍ଦ୍ଦେଶ ପାଇ ପ୍ରସ୍ଥାନ କଲେ। ବର୍ତ୍ତମାନ ଏଥେନ୍ସରେ ପାଉଲ। ଏଥେନ୍ସ ଶିକ୍ଷା ଅଛି, ସଂସ୍କୃତି ଅଛି, ସବୁ ସବୁ ଏକଦମ ବଢ଼ିଆ। ପାଉଲ ମଧ୍ୟ ଜଣେ ଶିକ୍ଷିତ ଲୋକ। କିଆଣ ସେ ମଧ୍ୟ ଭାବିଲେ ଯେ ସେମାନେ ବୁଝିବା ଅନୁସାରେ ସେମାନଙ୍କର ସାହିତ୍ୟରେ ସବୁ କିଛି ନା କିଛି ସବୁ ସେଟା ସବୁ ଧରିକି ବାକ୍ୟ ପ୍ରଚାର କଲେ ସେମାନେ ଭଲରେ ବୁଝିବେ ବୋଲି ସେ ଭାବୁଥିଲେ। ଶୁଣିବା ପ୍ରେରିତମାନଙ୍କ କାର୍ଯ୍ୟାବଳୀ ଅଧ୍ୟାୟ 17, ପଦ ସଂଖ୍ୟା 22ରୁ। ତତ୍ପରେ ପାଉଲ ଏରିଓପାଗସର ସଭାରେ ଉଠି ଠିଆ ହେଲେ ଏବଂ କହିଲେ। ଏଥେନ୍ସ ଲୋକମାନଙ୍କୁ, ଶିକ୍ଷିତ ଲୋକମାନଙ୍କୁ ସେ ଶିକ୍ଷା ଦେଉଛନ୍ତି। ହେ ଏଥେନ୍ସବାସୀ, ମୁଁ ଦେଖୁଛି ଆପଣମାନେ ସବୁ ବିଷୟରେ ଅତ୍ୟନ୍ତ ଧର୍ମନିଷ୍ଠ। କାରଣ ମୁଁ ସହରରେ ଭ୍ରମଣ କରୁଥିବା ବେଳେ ଓ ଆପଣମାନଙ୍କ ଆରାଧ୍ୟ ବସ୍ତୁ ସକଳ ଦେଖୁଥିବା ବେଳେ ଏହିପରି ଏକ ପୂଜା ବେଦୀ ମଧ୍ୟ ଦେଖୁଥିଲି, ଯାହା ଉପରେ ଲେଖା ଅଛି, ଅଜ୍ଞାତ ଈଶ୍ୱରଙ୍କ ଉଦ୍ଦେଶ୍ୟରେ। ଅତଏବ ଆପଣମାନେ ନ ଜାଣି ଯାହାଙ୍କର ଆରାଧନା କରୁଅଛନ୍ତି, ତାହାଙ୍କ ବିଷୟ ମୁଁ ଆପଣମାନଙ୍କ ନିକଟରେ ଘୋଷଣା କରିବାକୁ ଯାଉଛି। ମାନେ ସେ ସେଇଠି ଯାହା ଦେଖିଲେ, ସେଇଠୁ ତାଙ୍କର ଶିକ୍ଷାର ଆରମ୍ଭ। ଯେ ଈଶ୍ୱର ଜଗତ ଆଉ ତା ମଧ୍ୟରେ ଥିବା ସମସ୍ତ ବିଷୟ ସୃଷ୍ଟି କଲେ, ସେ ସ୍ୱର୍ଗ ଆଉ ମର୍ତ୍ତ୍ୟର ପ୍ରଭୁ ଅଟନ୍ତି ଏବଂ ହସ୍ତନିର୍ମିତ ମନ୍ଦିରମାନଙ୍କରେ ବାସ କରନ୍ତି ନାହିଁ। କହିବା ବିଷୟ ଗୁଡ଼ିକ ସବୁ ଏକଦମ ଠିକ୍। ଆହୁରି ମଧ୍ୟ ତାଙ୍କର କୌଣସି ଅଭାବ ନଥିବାରୁ ସେ ମନୁଷ୍ୟ ହସ୍ତ ଦ୍ୱାରା ସେବା ପାଆନ୍ତି ନାହିଁ। କାରଣ ସେ ତ ସବୁ ମନୁଷ୍ୟମାନଙ୍କୁ ଜୀବନ ଓ ପ୍ରାଣବାୟୁ ଏବଂ ଅନ୍ୟ ସମସ୍ତ ବିଷୟ ଦିଅନ୍ତି। ସମଗ୍ର ପୃଥିବୀରେ ବସବାସ କରିବା ପାଇଁ ଜଣେ ପୂର୍ବ ପୁରୁଷଙ୍କଠାରେ ସମସ୍ତ ମାନବ ଜାତିକୁ ସୃଷ୍ଟି କଲେ ଏବଂ ସମସ୍ତଙ୍କ ସକାଶେ ନିର୍ଦ୍ଦିଷ୍ଟ କାଳ ତଥା ବାସସ୍ଥାନ ସୀମା ନିରୂପଣ କଲେ। ଯଦି ବା ସେ ଆମ କାହାରିଠାରେ ଦୂରରେ ନାହାନ୍ତି, ତଥାପି ମନୁଷ୍ୟମାନେ ଯେପରି ତାଙ୍କର ଅନ୍ୱେଷଣ କରିବେ ଏବଂ ଖୋଜି ଖୋଜି ତାହାଙ୍କୁ ପାଇବେ, ଏଥିପାଇଁ ଈଶ୍ୱର ଏହା କଲେ। କାରଣ ତାହାଙ୍କଠାରେ ଆମର ଜୀବନ, ଗତି ଓ ସ୍ଥିତି ରହିଅଛି, ଯାହା ଆପଣମାନଙ୍କର କବିମାନଙ୍କ ମଧ୍ୟରୁ କେତେକ ଏହିପରି କହିଅଛନ୍ତି, ଆମେ ବାସ୍ତବରେ ତାଙ୍କର ସନ୍ତାନ ସନ୍ତତି। ମାନେ ସେ ତାଙ୍କର କବିମାନଙ୍କୁ, ସେମାନଙ୍କର ସଂସ୍କୃତିକୁ ସବୁ ନେଇକି ଆକା ଶିକ୍ଷା ଦେଉଛନ୍ତି। ଉଦ୍ଦେଶ୍ୟ ଭଲ। ସୁତରାଂ ଆମ୍ଭେମାନେ ଈଶ୍ୱରଙ୍କ ସନ୍ତାନ ସନ୍ତତି ହୋଇଥିବା ଯୋଗୁଁ ମନୁଷ୍ୟର କାରିଗର କୌଶଳରେ ନିର୍ମିତ ସୁନା, ରୂପା, ପ୍ରସ୍ତର ଖୋଦିତ ପ୍ରତିମା ଗୁଡ଼ିକ ଈଶ୍ୱରଙ୍କ ସ୍ୱରୂପ ହୋଇପାରନ୍ତି ବୋଲି ଆମର ଭାବିବା ଉଚିତ ହେବ ନାହିଁ।
ଅତୀତରେ ଈଶ୍ୱର ସେଇ ଅଜ୍ଞାନର ଦିନଗୁଡ଼ିକ ବିଚାରକୁ ନେଇ ନଥିଲେ, କିନ୍ତୁ ବର୍ତ୍ତମାନ ସେ ସର୍ବତ୍ର ସମସ୍ତ ଲୋକଙ୍କୁ ପଶ୍ଚାତାପ କରିବାକୁ ଆଜ୍ଞା ଦିଅନ୍ତି। Praise the Lord. Hallelujah, hallelujah. ମାନେ ପାଉଲ ସେମାନଙ୍କର ସେଇ ଷ୍ଟାଣ୍ଡାର୍ଡ଼, ସେମାନଙ୍କର କବିମାନଙ୍କୁ, ସେମାନଙ୍କର ସାହିତ୍ୟ ଏଗୁଡ଼ିକ ଉପରେ ନେଇକି ପ୍ରଭୁଙ୍କର ବାକ୍ୟ ପ୍ରଚାର କଲେ। ଯେତେବେଳେ ସେମାନେ ମୃତମାନଙ୍କ ପୁନରୁତ୍ଥାନ କଥା ଶୁଣିଲେ, କେହି କେହି ଉପହାସ କଲେ। ହେଲେ ପାଉଲ ଶିକ୍ଷିତ ଲୋକ, ଏଥେନ୍ସ ଶିକ୍ଷିତ ଲୋକମାନଙ୍କ ମଝିକୁ ଗଲେ, ହେଲେ ସେମାନଙ୍କର ସେଇ ଷ୍ଟାଣ୍ଡାର୍ଡ଼ରେ ପ୍ରଚାର କଲେ। କ'ଣ ହେଲା? ସେମାନେ କ'ଣ ପ୍ରଭୁଙ୍କ ତ୍ରାଣକର୍ତ୍ତା ରୂପେ ଗ୍ରହଣ କଲେ କି? ସେ ବିଷୟ ଏକା। ଯେତେବେଳେ ସେମାନେ ମୃତମାନଙ୍କ ପୁନରୁତ୍ଥାନ କଥା ଶୁଣିଲେ, କେହି କେହି ଉପହାସ କଲେ, କିନ୍ତୁ ଅନ୍ୟମାନେ କହିଲେ, ଆମେ ତୁମଠାରୁ ପୁନର୍ବାର ଏ କଥା ଶୁଣିବାକୁ ଇଚ୍ଛୁକ। ତ ପାଉଲ ସେମାନଙ୍କ ମଧ୍ୟରୁ ବାହାରି ଗଲେ। କିନ୍ତୁ କେତେକ ଲୋକ ପାଉଲଙ୍କ ସପକ୍ଷ ରହି ବିଶ୍ୱାସୀ ହେଲେ। ଦେଖନ୍ତୁ, ଏଥେନ୍ସରେ ବିଶେଷ କିଛି ଲୋକମାନେ ଖ୍ରୀଷ୍ଟିଆନ ହେଲେ ନାହିଁ, ବହୁତ କମ୍, ବହୁତ କମ୍। ଗୋଟେ ପ୍ରକାରରେ ପାଉଲ ତାଙ୍କର ସୁସମାଚାର ରୀତି ଏହା ସଦାପ୍ରଭୁ ଚାହାନ୍ତି ନାହିଁ ବୋଲି ଭଲରେ ପାଉଲ ଜାଣିଲେ। ଏଥେନ୍ସ ଲୋକମାନଙ୍କ ପାଖକୁ ଗଲେ, ସେଗୁଡ଼ିକ ସବୁ ସେ ନିରୀକ୍ଷଣ କଲେ, ସେମାନଙ୍କ ସଂସ୍କୃତିରୁ ଶିକ୍ଷାର ସବୁ ଆରମ୍ଭ କଲେ, ବିଶେଷ କିଛି ହେଇନାହିଁ। ଏଇ ପାଉଲ ତାପରେ ସେଇଠୁ ବାହାରିଲେ କୋରିନ୍ଥ ଯିବା ପାଇଁ। ଓ କୋରିନ୍ଥରେ ଯାଇକି ତାଙ୍କର ଶିକ୍ଷାର ଷ୍ଟାଇଲ ପୁରାପୁରି ସେ ବଦଳାଇଲେ। ସେ ନିଜେ ସେ ବିଷୟ ଲେଖିକି ରଖୁଛନ୍ତି, ପ୍ରଥମ କରିନ୍ଥୀୟ ଅଧ୍ୟାୟ 2 ପଦ ସଂଖ୍ୟା 1ରୁ 5। ଭାଇ ଓ ଭଉଣୀମାନେ, ତ ମୁଁ ତୁମମାନଙ୍କ ପାଖକୁ ଯାଇଥିବା ବେଳେ କୌଣସି ଚମତ୍କାର ଭାଷା କିମ୍ବା ଜ୍ଞାନର ପାଣ୍ଡିତ୍ୟରେ ଈଶ୍ୱରଙ୍କ ନିଗୂଢ଼ ରହସ୍ୟକୁ ତୁମ୍ଭମାନଙ୍କ ନିକଟରେ ପ୍ରଚାର କରିନଥିଲି। ସେ ପ୍ରଚାର କରୁଥିଲେ କୁଆଡ଼େ? ଏଥେନ୍ସରେ ଚମତ୍କାର ଭାଷା, ଜ୍ଞାନର ପାଣ୍ଡିତ୍ୟ ସବୁ ଭଲରେ ସେ ବ୍ୟବହାର କରିଥିଲେ। ସେଇଠୁ ଗୋଟିଏ ପ୍ରକାରରେ ପାଉଲ କିଛି ଶିକ୍ଷା ପାଇଲା ପରି ଏକା ଦେଖାଯାଉଛି। ମୁଁ ତୁମମାନଙ୍କ ସହିତ ଥିଲାବେଳେ ନିଷ୍ପତ୍ତି ନେଇଥିଲି ଯେ ଯୀଶୁ ଖ୍ରୀଷ୍ଟ ଯିଏ କ୍ରୁଶବିଦ୍ଧ, ତାଙ୍କ ବ୍ୟତୀତ ଓ କୌଣସି ବିଷୟ ଜାଣିବାରେ ଆଗ୍ରହୀ ହେବି ନାହିଁ। କ୍ରୁଶିତ ଯୀଶୁଙ୍କ ବିଷୟ ଛଡ଼ା ଅନ୍ୟ କୌଣସି ବିଷୟ ମୁଁ ଜାଣିବି ନାହିଁ। ପରିତ୍ରାଣ ପାଇଁ ଯେଉଁ ମୋର ସଦାପ୍ରଭୁ କ୍ରୁଶରେ ତାଙ୍କ ଜୀବନୀ ଦେଲେ, ତାହା ହିଁ ମୋ ପାଇଁ ସବୁଠାରୁ ମୁଖ୍ୟ ବିଷୟ। ମୁଁ ତୁମମାନଙ୍କ ନିକଟକୁ ଦୁର୍ବଳତା, ଭୟ, ସଙ୍କୋଚ ସହ ଯାଇଥିଲି। ହେଲେ ଦେଖନ୍ତୁ, ଏଥେନ୍ସରେ ପାଉଲ ଗୋଟିଏ ଶିକ୍ଷା ଶିଖିଲେ। ଏହା ଆମ୍ଭମାନଙ୍କ ପାଇଁ ମଧ୍ୟ। ଆମ୍ଭମାନେ ପ୍ରଥମ ଈଶ୍ୱରଙ୍କର ମାନେ ଯୀଶୁଙ୍କ ବିଷୟ, ତାହା ମଧ୍ୟ କ୍ରୁଶିତ ଯୀଶୁଙ୍କ ବିଷୟ ହିଁ ଆମେ ଜାଣିବା ଦରକାର, ଆମେ ପ୍ରଚାର କରିବା ଦରକାର। ପ୍ରଭୁଙ୍କର ବାକ୍ୟ ଧରିକି ବାହାରୁଥିବା ମୋର ଭାଇ ଓ ଭଉଣୀମାନଙ୍କୁ ମଧ୍ୟ ମୁଁ ଏହା ହିଁ କହିବାକୁ ଚାହେଁ, ଯୀଶୁ ଚାହାନ୍ତି ଆମେ ସେ କ୍ରୁଶିତ ଯୀଶୁଙ୍କ ବିଷୟ ପ୍ରଚାର କରିବା ପାଇଁ। କାହିଁକି? ପରିତ୍ରାଣ ପାଇଁ। ଦୁଃଖରେ, ଅଭାବରେ, ଅସୁବିଧାରେ ଥିବା ଜଣେ ଭାଇକୁ, ଭାଇ, ଦୁଃଖରେ ରହନ୍ତୁ ନାହିଁ, ତୁମ ପାଇଁ ଜୀବନ ବଳି ଦେଇଥିବା ଜଣେ ଈଶ୍ୱର ଅଛନ୍ତି, ତାଙ୍କ ନାମ ହେଉଛି ଯୀଶୁ ଖ୍ରୀଷ୍ଟ। ଏହା ହିଁ ଆମର ପ୍ରଚାରର ବିଷୟ ହେବା ଦରକାର। ପାଉଲ ଏଥେନ୍ସରେ ତାହା ଶିଖିଲେ, କରିନ୍ଥରେ ତା ଅନୁସାରେ କ୍ରୁଶ ଯୀଶୁଙ୍କ ବିଷୟ ସେ ପ୍ରଚାର କଲେ। ତାର ଫଳ କରିନ୍ଥରେ ହଜାର ହଜାର ଲୋକମାନେ ବାହାରିଲେ, ବେଶୀ ଲୋକମାନେ ଖ୍ରୀଷ୍ଟିଆନ ହେଲେ। ଆସନ୍ତୁ, ନିଜ ନିଜକୁ ଆମେ ଚିନ୍ତା କରିବା, ସର୍ବସାଧାରଣ ଆମର ବିଷୟ ଗୁଡ଼ିକ କ'ଣ? ମୋ ପାଇଁ ମୋତେ ସୃଷ୍ଟି କରି ମୋ ପାଇଁ ଜୀବନ ଦେଇଥିବା ସେ ଯୀଶୁଙ୍କ ବିଷୟ ମୁଁ ଚିନ୍ତା କରୁଛି ନା ଅନ୍ୟାନ୍ୟ ବିଷୟ? ଯେକୌଣସି ସମୟରେ ଅନ୍ୟମାନଙ୍କ ପାଖରେ ପଦେ ଅଧେ ବାକ୍ୟ ପ୍ରଚାର କରିବା ପାଇଁ ଚାନ୍ସ ମିଳିଲା ବେଳେ କାହା ବିଷୟ ମୁଁ ପ୍ରଚାର କରେ, ଚିନ୍ତା କରିବା ଦରକାର। ଆସନ୍ତୁ, ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ଆଜିର ଦିନ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ପ୍ରଭୁ, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପ୍ରଚାର କରିବା ପାଇଁ, ତାହା ମଧ୍ୟ କ୍ରୁଶିତ ଯୀଶୁଙ୍କ ବିଷୟ ପ୍ରଚାର କରିବା ପାଇଁ ସେ ଅନୁଗ୍ରହ, ସେ ଆଶୀର୍ବାଦ ମୋତେ ଦେଇଦିଅନ୍ତୁ ପ୍ରଭୁ। ସର୍ବଶକ୍ତିମାନ ପରମେଶ୍ୱର।